କି ଆପଣମାନକେ ସ୍ୱାଗତ କରୁଛେ କୌଶଲ ଟିଭି କେ। ପାଇକମାଲ ବ୍ଲକ ଅନ୍ତର୍ଗତ ପୂରେନା ଗାଁନେ 16 ପହରି ନାମ ଯଜ୍ଞ ହେଇଯାଇଛି। ଗାଁବାସୀମାନଙ୍କର ସହଯୋଗ ନେ ଦୀର୍ଘ 3 ବରଷ ଧରି ଅନୁଷ୍ଠିତ ଏହି ନାମ ସଂକୀର୍ତ୍ତନ ଯଜ୍ଞରେ ପଣ୍ଡିତ ତରଣୀ ସେନ ଦାସ ପୁରୋହିତ କରିଥିଲା ବେଲେ କର୍ତ୍ତା ଭାବେ ଜ୍ଞାନରଞ୍ଜନ ମହାନ୍ତି ଓ ଧର୍ମପତ୍ନୀ ଦାୟିତ୍ୱ ତୁଲେଇଛନ୍। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ପୂର୍ବତନ ଆବାହକ ତଥା ପ୍ରକୃତି ବନ୍ଧୁ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗାଁବାସୀମାନଙ୍କ ତରଫରୁ ସ୍ୱତନ୍ତ୍ର ଭାବେ ପଣ୍ଡିତ ତରଣୀ ସେନ ଦାସ ଓ ପୂଜାକର୍ତ୍ତାଙ୍କୁ ଯୋଗାଯୋଗ ଦେଇଥିବା ନାମ ସଂକୀର୍ତ୍ତନ ଦଳଙ୍କୁ ମଧ୍ୟ ସମ୍ମାନିତ କରାଯାଇ ଉପଢୌକନ ଓ ପୁଷ୍ପମାଲ୍ୟ ଦିଆଯାଇଥିଲା। ମତିଲାଲ ଧରୁଆ, ଜିତେନ୍ଦ୍ର ମହାନ୍ତି, ହରେକୃଷ୍ଣ ଡନସେନା, ସୁରେନ୍ଦ୍ର ନାୟକ, ଯଶଦେବ ସିଂ, ଜଗବନ୍ଧୁ ରାଉତରାୟ, ଗଣପତି ଦାଉ, ଅଙ୍ଗନ ପୁଟା, ଖଗେଶ୍ୱର କରେଇ, କରୁଣାକର ଡନସେନା, ଧୀରେନ ମହାନ୍ତି, ପଦୁ ବିନାଟ, ବିପିନ ବାରିକ, କେଶବ ଡନସନା, ଦୟାନନ୍ଦ ମାଝୀ, ଲୁବ୍ରୁ ହଂସ, ରାଜୁ ଶବର, ତେଜରାଜ ଡନସନା, ଦେବାନନ୍ଦ ପୁଟା, ଅର୍ଜୁନ ଦାଉ, ଖଗେଶ୍ୱର ଧରୁଆ, ଗଜରାଜ ଡନସନା, ଭାୟାରାମ କେଉଟ, ଲକ୍ଷ୍ମୀଧର ନିଆରୀ, ସୁରେନ ଭୋଇ, ବିପିନ ଭଇସା ପ୍ରମୁଖ କମିଟିରେ ରହିଥିଲେ। ବିଭିନ୍ନ ଦୁକାନ ବଜାର ସହ ମୀନା ବଜାରର ଆସାର ଜମିଥିଲା ବେଲେ ଭିଡ଼ ପରିଲକ୍ଷିତ ହେଇଥିଲା। ଶ୍ରଦ୍ଧାଳୁମାନଙ୍କର ପାଇଁ ଅନ୍ନଭୋଗର ସୁବନ୍ଦୋବସ୍ତ କରାଯାଇ ଶାନ୍ତି ଶୃଙ୍ଖଳା ସହ ସମାପନ ହେଇଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୌଶଲ ଟିଭି।
Hare Krishna, Hare Krishna, Krishna Krishna, Hare Hare, Hare Rama.